ନମସ୍କାର, ଆପଣମାନେ କେମିତି ଥିବେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବ୍ଲଗ୍ଟି ଏଇଠି ଏବେ ବର୍ତ୍ତମାନ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଘରେ ଅଛି। ମୁଁ ଆସିଛି ବର୍ତ୍ତମାନ ଆମ ବିଲ ଆଡ଼େ ଆସିଛି। ଆଉ ଯାହା ଯେମିତି ଚାଷବାସ ହେଇଛି ଆପଣ ଦେଖ। ଏବେ ବର୍ତ୍ତମାନ ମୁଁ ଭିଡ଼ିଓଟି ଦେଖିଛି, ଯେଉଁ ଆମର ପୁରୁଣା ଭିଡ଼ିଓଟି ଲବ ଭାଇଙ୍କର ଥାଇଲାଣ୍ଡରେ ଯେଉଁ ଭିଡ଼ିଓ କରିଥିଲେ ଯେଉଁ ବାଘଙ୍କ ସାଙ୍ଗରେ, ଆଉ ସେଇ ତାଙ୍କ ଭିଡ଼ିଓ ଆମେ ଦେଖିବାକୁ ଯିବା, କାହିଁକିନା ସେ ଭିଡ଼ିଓ ବି ବହୁତ ଭାଇରାଲ୍ ହେଇଛି। ଆଉ ସେ ଭିଡ଼ିଓଟି କେମିତି କ'ଣ ହେଇଥିଲା ଆଉ ଟିକେ ଭଲ ଭାବରେ ଦେଖିବା ଟିକେ। ଆଉ ଚାଲନ୍ତୁ ଯିବା। ଲବ ଭାଇ ବର୍ତ୍ତମାନ ଟାଇଗର କିଙ୍ଗଡମ୍ରେ ଆସି ପହଞ୍ଚିଗଲେଣି। ଦେଖିପାରୁଥିବେ ହେଲା ଟାଇଗର କିଙ୍ଗଡମ୍ କାଉଣ୍ଟରଟି। ଏଇଠି ବିଭିନ୍ନ ପ୍ରକାର ବାଘ ଅଛି। ଆଉ ଦେଖିପାରୁଥିବେ ଏଠି ତାଙ୍କର ଆସିଷ୍ଟାଣ୍ଟ ବର୍ତ୍ତମାନ ସେ ଗୋଟେ ବୋର୍ଡ଼ରେ ଅଛି, ଲବ ଭାଇଙ୍କୁ ବୁଝାଉଛନ୍ତି ଯେ ଯେଉଁ ଟାଇଗର ଯେଉଁ ବସିଥିବ ବାଘ, ତାଙ୍କ ପଛଆଡ଼େ ହିଁ ଯିବ, ସାମ୍ନାକୁ କେତେବେଳେ ଯିବନି, ଭୁଲରେ ବି ସାମ୍ନାକୁ ଯିବନି, ତା ରାଇଟ୍ରେ ସାଇଡ଼୍କୁ ବି ଯିବନି, ପଛଆଡ଼େ ଛୁଇଁ ପାରିବ, ତାଙ୍କ ସାଙ୍ଗରେ ମଜା ମଜା କରିପାରିବ, ଖେଳିପାରିବ। ଆଉ ସେଇ କଥା ବୁଝାଉଛନ୍ତି। ଆଉ ଦେଖିପାରୁଥିବେ ଏବେ ବର୍ତ୍ତମାନ ଲବ ଭାଇ ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଦେଖିପାରୁଥିବେ ତାଙ୍କର ଯେଉଁ ମାନଚିତ୍ର, ଏଇ ପହଞ୍ଚି ଗଲେଣି ଅଲରେଡ଼ି ଲବ ଭାଇ। ଆଉ ବାଘଟି ଯେମିତି ମରିଯାଇଛି ବାଗିଆ ଶୋଇଛି, କିନ୍ତୁ ଜିଅନ୍ତା ଅଛି, ତା ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ଏ ଦେଖିପାରୁଥିବେ ଲବ ଭାଇ ବହୁତ ଖୁସି ଅଛି ଅନୁଭବ କରୁଛନ୍ତି। ଆଉ ସେ କହୁଛନ୍ତି ଯେ ମୁଁ ପାଖରେ ବସିକି ତାଙ୍କ ସାଙ୍ଗରେ ମୁଁ ଭିଡ଼ିଓ କରିପାରୁଛି। ଆଉ ସେପଟେ ଗୋଟେ ବସିଛନ୍ତି ବାଘଟିଏ, ଆଉ ଇଏ ଗୋଟେ ବାଘ। ଆଉ ବର୍ତ୍ତମାନ କୁତୁ କୁତୁ କରୁଛନ୍ତି ତାଙ୍କର ଷ୍ଟାଫ୍ ଲୋକ ଯେଉଁ ଅଛନ୍ତି ଯେଉଁ ପାର୍କରେ। ଏଇ ଦେଖନ୍ତୁ, କୁତୁ କୁତୁ କରୁଛନ୍ତି। ଲବ ଭାଇ ବି କରିବେ, ସେ କୁତୁ କାଳିଆ ତା ସାଙ୍ଗରେ ଖେଳୁଛନ୍ତି। ଆଉ ଥରେ ବି କରିବେ। ଏଇ ଦେଖନ୍ତୁ, ଏବେ ଲବ ଭାଇ ବି ସେଇ, ଏଇ ଦେଖନ୍ତୁ, ଲବ ଭାଇ ବି କରୁଛନ୍ତି କୁତୁ କୁତୁ। ଓ ବୋପାଲୋ, ଓ ଭାଇ ସାହେବ, ଲବ ଭାଇଙ୍କର ଏତେ ସାହସ, ଓ ଭାଇ ସାହେବ, ଦେଖନ୍ତୁ, ଏଇ ଦେଖନ୍ତୁ, ବା ବା ବା, ଲବ ଭାଇଙ୍କୁ ତ ତୁମକୁ ବହୁତ ମାନିବାକୁ ପଡ଼ିବ ଭାଇ, ତୁମର ସାହସିକତା। ଓ ବୋପାଲୋ, ଦେଖିଲ, ପୁରା ମାଡ଼ି ଦେଇଥାନ୍ତା, ଏବେ କାମୁଡ଼ି ଦେଇଥାନ୍ତା। ମାନେ ଅତି ଗେଲଟି ଭଲ ନୁହଁ। ଆଉ ଏଇଟା ଦେଖିପାରୁଥିବେ ଆଉ ଗୋଟେ ବାଘଟି ଶୋଇଛି ଏପଟେ। ଏ ବର୍ତ୍ତମାନ ଦେଖନ୍ତୁ ଲବ ଭାଇ ପୁରା ବର୍ତ୍ତମାନ ତାଙ୍କ ପଛପଟେ ଯେଉଁ ଯେମିତି ବୁଝେଇଥିଲେ ସେଇ ଅନୁସାରେ ଲବ ଭାଇ ପଛପଟେ ଯାଇଛନ୍ତି। ଆଉ ଲବ ଭାଇ କହୁଛନ୍ତି, ମୋର ଜୀବନରେ ଫାର୍ଷ୍ଟ ଟାଇମ୍, ମୁଁ ଲାଇଫ୍ ଟାଇମ୍ରେ ମୁଁ ବର୍ତ୍ତମାନ ବାଘକୁ ମୁଁ ଛୁଉଁଛି। ମୋ ବାଗିଆ ଭାଗ୍ୟରେ କାହାର ଥବ କି ନଥବ ମୁଁ ସେଇଟା କହିପାରିବିନି, କିନ୍ତୁ ମୁଁ ପୁରା ଲାଇଫ୍ରେ ପୁରା ମୁଁ ଫାର୍ଷ୍ଟ ଟାଇମ୍ ମୋର ବାଘକୁ ମୁଁ ଛୁଉଁଛି, ତା ପାଖରେ ମୁଁ ବସିଛି, ମୋତେ ବହୁତ ମାନେ ବହୁତ ଖୁସି ଲାଗୁଛି। ଆଉ ଦେଖିପାରୁଥିବେ ମୁଁ କେମିତି ଛୁଇଁକି ମୁଁ ତା ସାଙ୍ଗରେ ସ୍ପର୍ଶ କରୁଛି। ଆଉ ଦେଖନ୍ତୁ ପୁରା ଇଏ ବାଘଟି ମାନେ ତିନିଟା ମଣିଷ ହେଲେ ଯାଇ ଗୋଟେ ବାଘ, ମାନେ ବହୁତ ବଡ଼ ବାଘଟିଏ। ଆଉ ଦେଖିପାରୁଥିବେ ସେ କହୁଛନ୍ତି ବର୍ତ୍ତମାନ ଲବ ଭାଇ। ଦେଖନ୍ତୁ ଏବେ ବର୍ତ୍ତମାନ ତାଙ୍କ ସାଙ୍ଗରେ ଖେଳୁଛନ୍ତି ତାଙ୍କ ଷ୍ଟାଫ୍ ଲୋକ। ଆଉ ସେ ନହେଲେ ଶୋଇ ରହିଲେ ମାନେ ଗୁଡ଼େଇବେ କ'ଣ କରିବେ, ସେଇ ଅନୁସାରେ ତାଙ୍କ ସାଙ୍ଗରେ ଖେଳୁଛନ୍ତି। ଆଉ ଏ ଦେଖିପାରୁଥିବେ କେତେ ସୁନ୍ଦର ଖେଳୁଛନ୍ତି। ଓ ଭାଇ, ଦେଖନ୍ତୁ ତାଙ୍କ ସାଙ୍ଗରେ ଖେଳୁଛନ୍ତି, କେତେ ବିରାଟ ବଡ଼ ବାଘ। ଆଉ ଲବ ଭାଇ ଏବେ ଦେଖନ୍ତୁ ତାଙ୍କ ସାଙ୍ଗରେ ଖେଳୁଛନ୍ତି, ତାଙ୍କ ଲାଞ୍ଜ ଟାଣି ଦେଉଛନ୍ତି। ଏତେ ସାହସ ଲବ ଭାଇଙ୍କୁ ଭାଇ। ଆଉ ଯିବା କହୁଛନ୍ତି ଯେ ବର୍ତ୍ତମାନ ଆଗକୁ ଯିବେ, ଯେଉଁ ହ୍ୱାଇଟ୍ ବାଘ ପାଖକୁ ଯିବେ। ଇଏ ଗୋଟେ ବାଘ ଶୋଇଛି ବର୍ତ୍ତମାନ। ଆଉ ଦେଖିପାରୁଥିବେ ଇଏ ଗୋଟେ ଲମ୍ବ ବାଘଟି, 6 ଫୁଟ ହେବ ହାରାହାରି ବାଘଟେ। ଆଉ ଗୋଟେ ବାଘ ସେଠି ସେପଟେ ବସିଛନ୍ତି। ଆଉ ତାଙ୍କ ଏଇ ଦେଖ, ତା ମୁହଁ ଭିତରେ କ'ଣ ଗୋଟେ ପୁରେଇ ଦେଲେ, ଘାସ ପୁରେଇ ଦେଲେ। ଏ ଭାଇ, ଆଉ ଏଇ ଯେଉଁ ଇଏ ଭିତରେ ରହିଛନ୍ତି ଦୁଇ ଜଣ, ଦୁଇଟା ଛୋଟ ଛୁଆ ବାଘ। ଆଉ ଏଥିରେ ପାଣିରେ ଖେଳୁଛନ୍ତି ସେମାନେ। ଆଉ ଇଏ ଗୋଟେ ମାନେ ଏ ଛୁଆ ବାଘ ସେପାରେଟ୍ ସେପଟେ ଅଲଗା ଅଲଗା ରଖିଛନ୍ତି। ଆଉ ଇଏ ତାଙ୍କର ଏଇ ସେ ଦୁଇଟା ଛୁଆଙ୍କର ବେଡ଼ରୁମ୍, ଏ ରୁମ୍, ଏଇ ଦୁଇଟା ରୁହନ୍ତି, ଏପଟେ ଗୋଟେ ଆଉ ଏପଟ ସାଇଡ଼୍ ଗୋଟେ ରୁହନ୍ତି। ଏପଟେ ମାନେ ଯେତେ ସବୁ ବାଘ ଅଛି, ଚାରି ପ୍ରକାର ବାଘ ସବୁ ଅଲଗା ଅଲଗା ସେପାରେଟ୍ ସେପାରେଟ୍ ରଖୁଛନ୍ତି ତାଙ୍କର ବେଡ଼ରୁମ୍ରେ। ଆଉ ବର୍ତ୍ତମାନ ଏବେ ଲବ ଭାଇ ପଚାରୁଛନ୍ତି ଯେ କ'ଣ ଖାଇବାକୁ ଦେଉଛନ୍ତି ଯେଉଁ ବାଘମାନଙ୍କୁ ନା, ସେ କହୁଛନ୍ତି ଚିକେନ୍, ଚିକେନ୍ ଖାଇବାକୁ କହୁଛନ୍ତି, ଚିକେନ୍ ଦେଉଛନ୍ତି। ଆଉ ମଜାକ ବି ତାଙ୍କ ସାଙ୍ଗରେ କରୁଛନ୍ତି ଲବ ଭାଇ ସାଙ୍ଗରେ। ଆଉ ଏବେ ଯିବେ ବର୍ତ୍ତମାନ ଆଉ ଗୋଟେ ବାଘ। ଦେଖନ୍ତୁ ଏଇ ଯେଉଁ ବାଘ, ଏ ହେଲା ସବୁଠାରୁ ବଡ଼ ବଡ଼ ବାଘ, ଏଗୁଡ଼ା ସବୁ ତାଙ୍କର ପିଞ୍ଜରା ଭିତରେ ରଖିଛନ୍ତି। ଦେଖନ୍ତୁ ଏ ସବୁଠାରୁ ବଡ଼ ବାଘ। ଆଉ ତାଙ୍କର ଡେଟ୍ ଅଫ୍ ବାର୍ଥ ବି ଅଛି। ଆଉ ଗୋଟେ ଗୋଟେ ବାଘ 10 ବର୍ଷ 15 ବର୍ଷ ହିସାବରେ ବାଘ ହେବ। ଏଠି ବର୍ତ୍ତମାନ ଚାରି ପ୍ରକାରର ବାଘ ଦେଖିବାକୁ ମିଳେ।
ବର୍ତ୍ତମାନ ଏବେ ବର୍ତ୍ତମାନ ଦୁଇଟା ବାଘ, ଆମେ ହଳଦିଆ ବାଘ ଆଉ ହ୍ୱାଇଟ୍ ବାଘ, ମାନେ ଧଳା ବାଘ। ଆମେ ବର୍ତ୍ତମାନ ଯିବା ଆଉ ଦେଖିବା। ଆଉ ସେପଟେ ନର୍ମାଲିଟି ଗୋଟେ ବାଘ ଅଛି, ହ୍ୱାଇଟ୍ ନର୍ମାଲିଟି ଅଛି ବାଘ। ଆଉ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ଏଇ ହେଲା 6 ଫୁଟ ଚଉଡ଼ାର ମାନେ ବାଘ। ଦେଖିପାରୁଥିବେ ବଡ଼ ବାଘଟି, ତାଙ୍କ ପିଞ୍ଜରା ଭିତରେ ରଖି କେମିତି ଏ ବୋଲ କେମିତି ରାଇଁ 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 ଖାଲି ବୁଲୁଛି। ଦେଖନ୍ତୁ, ରାଇଁ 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 ଖାଲି ବୁଲୁଛି। ଏଟା ହେଲା ନର୍ମାଲିଟି ବାଘ। ଆଉ ଏଇ ଦେଖନ୍ତୁ, ଇଏ ହେଲା ପୁରା ହ୍ୱାଇଟ୍, ପୁରା ହ୍ୱାଇଟ୍ ବାଘଟିଏ। ଓହୋ, ଇଏ ଭାଇ ସାହେବ, ମୁଁ ମାନେ ଏତେ ବଡ଼ ବାଘ ପାଖକୁ, ମାନେ ହ୍ୱାଇଟ୍ ବାଘ, ମୋ ଜୀବନରେ ପ୍ରଥମ ଥର ମୁଁ ବର୍ତ୍ତମାନ ତା ପାଖକୁ ଯିବି। ମାନେ ଇଏ କହୁଛନ୍ତି, ଲବ ଭାଇ ଏଇ କଥା କହୁଛନ୍ତି, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ବର୍ତ୍ତମାନ ହ୍ୱାଇଟ୍ ବାଘକୁ, ମାନେ ମୁଁ ଭାବିନଥିଲି ଯେ ହ୍ୱାଇଟ୍ ବାଘ ଅଛି ବୋଲି। ମାନେ ଇଣ୍ଟରନ୍ୟାସନାଲ୍ ବାଘ ଦେଖନ୍ତୁ, ମାନେ ଧଳା ବାଘ ମୁଁ ବର୍ତ୍ତମାନ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଧରୁଛି। ଆପଣ ଦେଖିଥିବେ କି ନ ଦେଖିଥିବେ ମୁଁ ଜାଣିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଧଳା ବାଘଟି। ଲବ ଭାଇ କହୁଛନ୍ତି ଏଇ କଥା, ତାଙ୍କୁ ଛୁଇଁକି ବି ଦେଖେଇ ଦେଉଛନ୍ତି। ଏ ଦେଖନ୍ତୁ ବାଘଟି, ବହୁତ ବଡ଼ ବାଘଟି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ନର୍ମାଲିଟି ଏଟା ହେଲା ହ୍ୱାଇଟ୍ ବାଘ। ଓ ବାପୁଲୁ, କି ଯୋଉ ଗର୍ଜନ! ଓ ମୋ ବୋପାଲୋ, ଇଏ ବିରାଟ ବଡ଼ ବାଘ। ମାନେ ଖାଇବାକୁ ଦେଉନାହାନ୍ତି ନା କ'ଣ କେଜାଣି, ପୁରା ରାଗିକି ରହିଛନ୍ତି ପୁରା। ଓ ଗର୍ଜୁଛି ମାନେ ମା ଗଡ଼। ଓ ମାନେ ଲବ ଭାଇ ପୁରା ଭୟଭୀତ ଡରି ଯାଇଥିଲେ ପୁରା ଦେଖିକି। ଲବ ଭାଇ କହୁଥିଲେ ଇଏ ଟିକେଟ୍ କେତେ ନେଇଛି। ଏଟା ନେଇଛି ବର୍ତ୍ତମାନ ଆମର 1200, ଆଉ ଏଠିକାର ମାନେ ଥାଇଲାଣ୍ଡରେ ଆଉ ଗୋଟେ ବାଘକୁ ଦେଖିବ 200। ଆଉ ଟୋଟାଲଟା ଦେଖି ସାରିଲା ପରେ ଟୋଟାଲ ନେବେ 3600 ଟଙ୍କା। ଟୋଟାଲ ମାନେ ଟିକେଟ୍ ଖର୍ଚ୍ଚ 3600 ଟଙ୍କା ନେଲେ। ଆପଣମାନେ ଭିତରକୁ ଦେଖିପାରିବେ। ଯଦି ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ସେୟାର କରିବେ, କମେଣ୍ଟ କରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଅଲ୍ ଘଣ୍ଟି ବେଲ୍ରେ କ୍ଲିକ୍ କରିବେ। ଆଉ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ ମୋ ଭିଡ଼ିଓଟି। ରହୁଛି, ରାମ ରାମ।